ଫୁଲଭଟା ରାସ୍ତା ପାଲଟିଛି ମରଣଯନ୍ତା। ଲକ୍ଷ୍ମୀ ବସ୍ ସେବା ଅପହଞ୍ଚ। ଖାଲ ଖମା ଓ ଘାଟି ରାସ୍ତା ପାଇଁ ଦୁର୍ଦ୍ଦଶା ଭୋଗୁଛନ୍ତି କୁନ୍ଦୁରା ବ୍ଲକ ଫୁଲଭଟା ପଞ୍ଚାୟତବାସୀ। ଲକ୍ଷ୍ମୀ ବସ୍ ସେବା ଅପହଞ୍ଚ। ପ୍ରଶାସନ ନିକଟରେ ବହୁବାର ସମସ୍ୟା ଜଣାଇ ଆସୁଥିଲେ ସୁଦ୍ଧା ସୁଫଳ ମିଳୁନାହିଁ। କୋରାପୁଟ ଜିଲ୍ଲା କୁନ୍ଦୁରା ବ୍ଲକ ଫୁଲଭଟା ପଞ୍ଚାୟତକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ଓ ଫୁଲଭଟା ଘାଟି ରାସ୍ତାର ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଛି। ଦୀର୍ଘ ବର୍ଷ ପୂର୍ବେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ପଖନାଗୁଡ଼ା ଛକଠାରୁ ପଢ଼େଇକୁଣ୍ଡ ପର୍ଯ୍ୟନ୍ତ 7 କିଲୋମିଟର ରାସ୍ତା ନିର୍ମାଣ ହୋଇଥିଲା। ଏହି 7 କିଲୋମିଟର ରାସ୍ତା ମଧ୍ୟରୁ 500 ମିଟରରୁ ଅଧିକ ଘାଟି ରାସ୍ତା ଉଭୟ ପାର୍ଶ୍ୱରେ ପିଚୁ ଉଠିଯାଇ ଖାଲ ଖମା ହୋଇ ଗର୍ତ୍ତମାନ ସୃଷ୍ଟି ହୋଇଛି। ବ୍ଲକ ସଦରକୁ ନ ଆସିଲେ ନ ଚଳେ। ସରକାରୀ ବେସରକାରୀ କାର୍ଯ୍ୟାଳୟ ସାଙ୍ଗକୁ ବ୍ୟାଙ୍କ, ଦୈନିକ ବଜାର, ସାପ୍ତାହିକ ହାଟ, ଡାକ୍ତରଖାନା ଯିବା ପାଇଁ ଏହି ଘାଟି ରାସ୍ତା ସାଙ୍ଗକୁ ଖାଲଖମା ଲୋକଙ୍କ ଯାତାୟାତରେ ବହୁ ସମସ୍ୟା ସୃଷ୍ଟି ହେଉଛି। ଏହି ରାସ୍ତା ଦେଇ ଫୁଲଭଟା ପଞ୍ଚାୟତର ଶହ ଶହ ଲୋକ ପ୍ରତିଦିନ ଯିବା ଆସିବା କରୁଛନ୍ତି। ଘାଟି ନିକଟରେ ପ୍ରତି ମୁହୂର୍ତ୍ତରେ ଛୋଟ ବଡ଼ ଦୁର୍ଘଟଣାମାନ ଘଟିଯାଉଛି। ବର୍ଷା ହେଲେ ଏହି ଘାଟି ରାସ୍ତା ପଞ୍ଚାୟତବାସୀଙ୍କ ବଡ଼ ଦୁଃଖ। ଏହି ଘାଟି ରାସ୍ତା ଅଧିକ ଘାଟି ଓ ଅଣ ଓସାରିଆ ରାସ୍ତା ହେତୁ ଲକ୍ଷ୍ମୀ ବସ୍ ନିମନ୍ତେ ରୁଟ୍ ଥିଲେ ସୁଦ୍ଧା ଯାଇପାରୁନାହିଁ। ବସ୍ ଷ୍ଟପ୍ ଅଛି, ହେଲେ ବସ୍ ଯାଇପାରୁନାହିଁ। ରାସ୍ତା ମରାମତି ନିମନ୍ତେ ବହୁବାର ଅଞ୍ଚଳବାସୀଙ୍କଠାରୁ ଆରମ୍ଭ କରି ସ୍ଥାନୀୟ ଜନପ୍ରତିନିଧି, ଜିଲ୍ଲା ପ୍ରଶାସନକୁ ସମସ୍ୟା ଜଣାଇ ଆସୁଛନ୍ତି। ଦେଖିବାକୁ ବାକି ରହିଲା ଜିଲ୍ଲା ପ୍ରଶାସନ କ'ଣ ପଦକ୍ଷେପ ନେଉଛି।
15ରୁ 16 କିଲୋମିଟର ହେଉଛି ସାର୍।
କେମିତି କଣ ଅସୁବିଧା ଯିବା ଆସିବା ଘାଟି ରାସ୍ତା?
ଘାଟି ରାସ୍ତା ବହୁତ ଯିବା ଆସିବା ହେଉଛି ସାର୍। ଅନ୍ଧାର ବିକଳ ସବୁ ଘାଟି ଉପରେ ଆଉ କିଛି ନାହିଁ, ସବୁ ମେଟେରିଆଲ ବାହାରିକିରି ପୁରା ଦହି ଯାଇଛି, ପିଚୁ ଆଉ ନାହିଁ।
ଆକ୍ସିଡେଣ୍ଟ ବହୁତ ହଉଥିବ?
ଆକ୍ସିଡେଣ୍ଟ ମାସକୁ ଦୁଇଟା ତିନିଟା ହେଉଛି ସାର୍।
ଆମ୍ବୁଲାନ୍ସ ଆସିପାରୁନି?
ଆମ୍ବୁଲାନ୍ସ ଆସିପାରୁନାହିଁ, କାହିଁକି ବୋଲେ ସେ ମେଟେରିଆଲ ଯାକ ବଡ଼ ବଡ଼ ବାହାରିକିରି ଗାଡ଼ି ଚଢ଼ିବା ପାଇଁ ଅସୁବିଧା ହେଉଛି।
ଉପସ୍ୱାସ୍ଥ୍ୟ କେନ୍ଦ୍ର ଗୋଟେ ହେଲେ ଭଲ ହେଇଥାନ୍ତା। ଆଉ ନାଇଁକି ମେଡ଼ିକାଲ ଯିବା ପାଇଁ ମଧ୍ୟ ଘାଟି ଡେଇଁକି ଯାଉଛୁ। ପେସେଣ୍ଟ ନାଇଁକି ବାଟରେ ବି ଅସୁବିଧା ହେଉଛି। ଆଉ ମେଡ଼ିସିନ ଠିକ୍ ଟାଇମ୍ରେ ପାଇପାରୁନୁ। ଝାଡ଼ା ବାନ୍ତି ହେଲେ ବି ନାଇଁକି ପେସେଣ୍ଟକୁ ବୋହିକି ନେବାକୁ ପଡ଼ୁଛି, ଆଉ ଗାଡ଼ି ବି ଆସିପାରୁନାହିଁ। ସେ ଘାଟିରେ ଏକା ଏମିତି ହଇରାଣ ହେଇକି ଆମେ ଯାଉଛୁ। ଏଠୁ 10 କିଲୋମିଟର। ସେ PMH ପରି ପଞ୍ଚାୟତରେ ଗୋଟେ ହେଲେ ନାଇଁକି ଭଲ ହେଇଥାନ୍ତା। ଆମେ ସେଠି ପାଖରେ ଟିକେ ଏବେଠୁ 3 କିଲୋମିଟର, 4 କିଲୋମିଟର ଗଲେ ଟିକେ ମେଡ଼ିକାଲ ମେଡ଼ିସିନ ପାଇଥାନ୍ତୁ।
ଏ ରାସ୍ତା ନାହିଁ?
ରାସ୍ତା ନାହିଁ ସାର୍। ଘାଟି ତ ଘାଟିର ବେଶୀ ପ୍ରୋବ୍ଲେମ୍ ଅଛି। ସେଇଟା ରିପେୟାରିଂ ବି ହେଇନାହିଁ। ଆଉ ସେ ଘାଟି ନାଇଁକି ଗାଡ଼ି ବି ପାଲଟି ଯାଉଛି। ଆଉ 108 ନାଇଁକି ସେ ଚାରି ଚକିଆ ଚକ ବି ଲାଗିଯାଉଛି। 102 ଏକା ଆସୁଛି ସେ ଅନୁସାରେ।